ଗେଟ୍କୁ ଯିବା ପୂର୍ବରୁ ଏଇ ୟା ଉପରେ ଦେଇକି ଯିବାକୁ ପଡ଼ିବ, ସିଡ଼ି ଉପରେ ଦେଇକି ଯିବାକୁ ପଡ଼ିବ। ୱାଓ, ଲୁକ୍ ପୁରା ଅସମ ଅଛି ମନ୍ଦିର। ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ବାକି ମୋତେ ପୁରା ମସ୍ତ ଦେଖାଯାଉଛି ମନ୍ଦିରଟା। ତ ଏବେ ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ଲୁକ୍, ମାନେ ପୁରା ସଲିଡ୍ ଲୁକ୍। ମୋତେ ତ ମାହୋଲଟା ପୁରା ମସ୍ତ ଲାଗୁଛି। ବାସ୍, I am so excited, ଦେଖିବା କ'ଣ ଅଛି ଭିତରେ।
ବହୁତ ହି ବଢ଼ିଆ।
ଆରେ ବାପରେ, ଏଇଠି ମୁଭି ଫୁଭି ସୁଟ୍ ହୁଏ ବୋଧେ, ସେମିତି ତ ଦେଖାଯାଉଛି। ବଢ଼ିଆ ଲାଗୁଛି।
ଏବେ ଆସିକି ଆମେ ଧଉଳି ମନ୍ଦିରରେ ପହଞ୍ଚିଗଲୁ। ତ ମୁଁ ଆଉ ମୋ ସାଙ୍ଗ, ଆମେ ଦୁଇ ଜଣ ଆସିକି ଏଠି ଅଛୁ। ଆକ୍ଚୁଆଲି ଟିକେ ବୁଲାବୁଲି ହେଲା, ବହୁତ ହି ଭଲ ଲାଗୁଛି। ବହୁତ ହି ପାହାଡ଼ ଉପରେ ମନ୍ଦିରଟା। ମାନେ ଧଉଳି ମନ୍ଦିର ହିଷ୍ଟ୍ରି ମୁଁ ଆପଣଙ୍କୁ କହୁଛି। ଧଉଳି ମନ୍ଦିରଟା ଆପଣଙ୍କର ତିଆରି ହେଇଥିଲା ଥାର୍ଡ଼ ସେଞ୍ଚୁରୀ ବିସିରେ। ଧଉଳି ମନ୍ଦିର ଯେଉଁମାନେ ବନେଇଥିଲେ, ଫାଉଣ୍ଡର ହେଉଛନ୍ତି କଳିଙ୍ଗ ସମ୍ରାଟ ଅଶୋକ, ଅଶୋକ ମହାରାଜା। ତ ତାପରେ ମନ୍ଦିରଟା ଥାର୍ଡ଼ ସେଞ୍ଚୁରୀ ବିସିରୁ ଆରମ୍ଭ ହେଇଥିଲା। ତ କଳିଙ୍ଗ ବ୍ୟାଟେଲ୍ ପରେ, କଳିଙ୍ଗ ଯୁଦ୍ଧ ପରେ, ତାପରେ ଧଉଳି ମନ୍ଦିର ତିଆରି ହେଇଛି। ଆଉ ଗୋଟେ ନେମ୍ ହେଉଛି ଶାନ୍ତି ସ୍ତୂପ ଧଉଳି। ତ କାହିଁକିନା ଏଇଟା ବୁଦ୍ଧିଜମକୁ ରିପ୍ରେଜେଣ୍ଟେଡ଼ କରାହେଇଛି। ତ ଆପଣଙ୍କୁ ମନ୍ଦିର ଭିତରକୁ ଆସିଲେ ବହୁତ ମାନେ ବହୁତ ହି ଆପଣଙ୍କୁ ମାନେ ମସ୍ତ ଲାଗିବ, ବହୁତ ହି ଶାନ୍ତି ଲାଗିବ ମନ୍ଦିର ଭିତରକୁ ଆସିଲେ ଆଉ ବହୁତ ହି ଭଲ ଲାଗିବ। ମାନେ ଭଲ ଲାଗିଲା ଆସିକି। ତ କାହିଁକିନା ଯେତେବେଳେ ଏଣ୍ଟ୍ରି କରିବେ, ଯେତେବେଳେ ମାନେ ଆପଣ ଯେତେବେଳେ ସିଡ଼ି ଅଛି, ସିଡ଼ି ଉପରକୁ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିବା ପରେ ମାନେ ଆପଣଙ୍କୁ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଦେଖିବାକୁ ମିଳିବ ମେଡ଼ିଟେସନ୍ ଅବସ୍ଥାରେ, ଯେଉଁଟା ଆପଣଙ୍କୁ ମାନେ ବହୁତ ମାନେ ଫିଲ୍ ମାନେ ପୁରା 50% ଭୁବନେଶ୍ୱର ଦେଖାହେଉଛି। 50% ଭୁବନେଶ୍ୱର ଏଇଠି ପୁରା ଓଭରାଲ୍ ଦେଖାହେଉଛି। ବହୁତ ଭଲ ଲାଗୁଛି। ବହୁତ ଉପରେ ମନ୍ଦିରଟା, ବହୁତ ଭଲ ଲାଗୁଛି।
ୱେଷ୍ଟବେଙ୍ଗଲରୁ ବି ଟୁରିଷ୍ଟ ମାନେ ଆସିଛନ୍ତି। ତ ଆମର ମେନ୍ ଏଣ୍ଟ୍ରିରୁ ସାଇଡ଼୍ରେ ବୁଦ୍ଧଙ୍କର ଶୋଇଥିବାର ଗୋଟେ ଷ୍ଟାଚୁ ଅଛି। ତ ତା ହିଷ୍ଟ୍ରି ତ ମୋତେ ବେଶୀ କିଛି ଜଣା ନାହିଁ, ବାକି ଦେଖିବାକୁ ବହୁତ ହିଁ ଭଲ ଥିଲା, ଭଲ ଲାଗିଲା।
କିଛି ନାହିଁ, ମନ୍ଦିରର ଗୋଟେ ସର୍କଲ୍ ନେବେ, ବହୁତ ସାରା ବୁଦ୍ଧିଜିମ୍ର ଆପଣଙ୍କୁ ଷ୍ଟାଚୁ ଦେଖିବାକୁ ମିଳିବ। ବହୁତ ସାରା ମାନେ ମେଡ଼ିଟେସନ୍ର ଆପଣଙ୍କୁ ଷ୍ଟାଚୁ ଦେଖିବାକୁ ମିଳିବ। ବହୁତ କାମ ବି ହେଇଛି ମନ୍ଦିର ଚାରିପଟରେ। ଛୋଟ ଛୋଟ ମାନେ ବହୁତ ସାରା ଷ୍ଟାଚୁ ହେଇଛି, ଯେଉଁଟା ଆପଣଙ୍କୁ ବହୁତ ମେଡ଼ିଟେସନ୍ ଦେଖିବାକୁ ମିଳିବ ଆଉ ବହୁତ ମାନେ ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ଗୋଟେ ସର୍କଲ୍ ନେବେ, ଭିତର ମାହୋଲଟା ମାନେ ବହୁତ ଶାନ୍ତି ଲାଗିବ ମନ୍ଦିର।
ମାନେ ଧୁମ୍ ଫଟୋ ଉଠାଉଛନ୍ତି। ତ ଏତେ ମାନେ ଭିଡ଼ ଯେ ଫଟୋ ଉଠାଇବାରେ ମୁଁ ପାଖକୁ ଯାଇ ଟିକେ କ୍ଲୋଜ୍ ସଟ୍ ନେଇପାରିନି, କାହିଁକିନା ତାଙ୍କ ଫଟୋ ଉଠାଇବାରେ ଡିଷ୍ଟର୍ବ ହେଇ। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରି ସିଡ଼ିଟା, ଯେଉଁଟାରେ ଆମେ ଉଠିକି ଆସିଥିଲୁ। ତ ଏଇଟା ମୁଁ ଉପରୁ ଟପ୍ରୁ ଗୋଟେ ଭ୍ୟୁ ଆପଣଙ୍କୁ ଦେଖେଇଦେଲି।
ତଳ ଫ୍ଲୋରଟା ବି ଆପଣଙ୍କୁ ଭଲ ଲାଗିବ। ୟା ନାଁଟା ସେୟା ନା, ଶାନ୍ତି ସ୍ତୂପ ଧଉଳି। ତ ଆପଣଙ୍କୁ ବହୁତ, କାହିଁକିନା ମାହୋଲଟା ପୁରା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ ଏଠି। କିଛି ନାହିଁ, ଧଉଳି ତା ପଛପଟକୁ ମାନେ ତା ସାଇଡ଼୍ରେ ହିଁ ଗୋଟେ ଶିବ ମନ୍ଦିର ଥିଲା। ମାନେ ସେଇଟା ଲାଗିକି ନା ଗୋଟେ ଶିବ ମନ୍ଦିର ଥିଲା। ମୁଁ କହିଲି ଟିକେ ସେଇଠୁ ବି ଟିକେ ବୁଲି ଆସିବା ଶିବ ମନ୍ଦିରରୁ, କାହିଁକିନା ଆସିଛୁ ମାନେ କାହିଁକି ଆମେ ମିସ୍ କରିବା ସେସବୁ ଜିନିଷକୁ। ତ ସେଇଠୁ ଟିକେ ଶିବ ମନ୍ଦିରରୁ ବୁଲିଯିବା, ଦେଖିବା କେମିତି ଲାଗୁଛି। ସେମିତି କିଛି ଦେଖିବାର ନାହିଁ, ଫିର୍ ବି ଯେତିକି ବି ଅଛି ମାନେ ବହୁତ ଫିଲ୍ ମାନେ ଅସମ ଲାଗୁଛି ମୋତେ ଆଉ ବହୁତ ହି ଭଲ ଅଛି। ସରିଗଲା ବୁଲାବୁଲି, ସରିଗଲା। ତ ବୁଲାବୁଲି କ'ଣ, ଖାଲି ଗୋଟେ ଏମିତି ଟାଇମ୍ ପାସ୍ ପାଇଁ ଆସିଥିଲୁ, ଏମିତି ଗୋଟେ ରାଉଣ୍ଡ ମାରିବାକୁ। ତ ହେଇଗଲା, ବୁଲାବୁଲି ହେଇଗଲା, ଏବେ ଯିବା ଆଉ।